ଗାଡ଼ି ମାଲିକଙ୍କ ପାଇଁ ବଡ଼ ଖବର। ରାସ୍ତାରୁ ହଟିବ ୮ ଲକ୍ଷ ଗାଡ଼ି। ଆପଣ ବି କରୁନାହାନ୍ତି ତ ଏହି ଭୁଲ? ଆପଣଙ୍କ ପ୍ରିୟ ଗାଡ଼ି ଆଉ ମାତ୍ର କିଛି ଦିନ ହିଁ ଗଡ଼ିବ। କେନ୍ଦ୍ର ସରକାରଙ୍କ ନୂଆ ନିଷ୍ପତ୍ତି ଏବେ ଗାଡ଼ି ମାଲିକଙ୍କ ଟେନସନ ବଢ଼ାଇ ଦେଇଛି। ଗାଡ଼ି କାଗଜପତ୍ର ପାଇଁ ପୂର୍ବରୁ ଅନେକ ଥର ହଇରାଣ ହୋଇଥିବା ସାଧାରଣ ଲୋକଙ୍କୁ ଏବେ ଆଉ ଏକ ଝଟକା ଲାଗିବାକୁ ଯାଉଛି। ବିଶେଷ କରି ଓଡ଼ିଶାରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ପ୍ରଶ୍ନ ଉଠୁଛି, ହଠାତ୍ ଅଦୃଶ୍ୟ ହୋଇଯିବ କି ୮ ଲକ୍ଷ ଗାଡ଼ି? ଏଭଳି ଏକ ସସ୍ପେନ୍ସ ଓ ଆଶଙ୍କାର ବାତାବରଣ ଏବେ ସାରା ରାଜ୍ୟରେ ଖେଳିଯାଇଛି। ସାବଧାନ, ଯଦି ଆପଣଙ୍କ ଗାଡ଼ିର କାଗଜପତ୍ର ଅଧୁରା ଅଛି, ତେବେ ଖୁବ୍ ଶୀଘ୍ର ଆପଣ ଏକ ବଡ଼ ଅସୁବିଧାରେ ପଡ଼ିପାରନ୍ତି। କେନ୍ଦ୍ର ସଡ଼କ ମନ୍ତ୍ରାଳୟ ବାହନ ପୋର୍ଟାଲ ଜରିଆରେ ଗାଡ଼ିଗୁଡ଼ିକର ପୃଥକୀକରଣ ବା ବର୍ଗୀକରଣ ପାଇଁ ଡାଟାବେସ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିୟମ ଲାଗୁ ହେଲେ ରାସ୍ତାରୁ ୮ ଲକ୍ଷ ଗାଡ଼ି ଚିରଦିନ ପାଇଁ ହଟିଯିବାର ସମ୍ଭାବନା ରହିଛି। ନିୟମ ଅନୁସାରେ ଗାଡ଼ିଗୁଡ଼ିକୁ ଚାରିଟି ବର୍ଗରେ ବିଭକ୍ତ କରାଯିବ: Active compliant, active non compliant, temporary archive ଏବଂ ପରମାନେଣ୍ଟ ଆର୍କାଇଭ୍। ଯେଉଁ ଗାଡ଼ିର ପିୟୁସିସି କିମ୍ବା ଇନ୍ସୁରାନ୍ସ ବୈଧ ନଥିବ, ତାହା ନନ୍ କମ୍ପ୍ଲାଏଣ୍ଟ ବର୍ଗରେ ରଖାଯିବ। ସବୁଠାରୁ ଭୟାନକ କଥା ହେଲା, ଯେଉଁ ଗାଡ଼ିର ୩ ବର୍ଷ ଅଧିକ ସମୟ ଧରି ପିୟୁସିସି, ଇନ୍ସୁରାନ୍ସ ଏବଂ ଅନ୍ୟ କୌଣସି କାଗଜପତ୍ର ବୈଧ ନଥିବ, ସେଗୁଡ଼ିକୁ ସିଧାସଳଖ ପରମାନେଣ୍ଟ ଆର୍କାଇଭ୍ ବା ସ୍ଥାୟୀ ଆର୍କାଇଭ୍କୁ ପଠାଇ ଦିଆଯିବ।